ବିରତି ପରେ ସ୍ୱାଗତ। ପାଖେଇ ଆସୁଛି ଘୋଷଯାତ୍ରା। ଦଶମୂଳ ପଥି ଉପଚାର ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜିଠାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପୂଜାନୀତି। ଏପଟେ ଜୋରସୋରରେ ଆଗେଇ ଚାଲିଛି ରଥକାମ। ଦେଖିବା ରଥଯାତ୍ରା ସମ୍ପର୍କିତ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୟ ଜଗନ୍ନାଥ। ଆଜି ଖଳିଲାଗି ଏକାଦଶୀ ଅବସରରେ ଶ୍ରୀଜୀଉମାନଙ୍କୁ ଖଳିଲାଗି କରିବାର ପରମ୍ପରା ରହିଛି। ଗତକାଲି ଶ୍ରୀମନ୍ଦିର ବୈଦ୍ୟଙ୍କ ଦ୍ୱାରା ଦଶମୂଳ ଉପଚାର ପରେ ଶ୍ରୀଜୀଉମାନେ ଏବେ ସୁସ୍ଥ ଅଛନ୍ତି। ସୁସ୍ଥ ମହାପ୍ରଭୁଙ୍କୁ ଚକା ବିଜେ କରାଯାଇ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଖଳିକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ଏହି ଖଳି ଲାଗି ଗୁପ୍ତନୀତି ହୋଇଥିବାରୁ ଏହାକୁ ଦୈତାପତି ସେବାୟତ ଏବଂ ଶୁଦ୍ଧ ସୁଆରମାନେ ମିଳିତ ଭାବେ ଅଣସର ଘରେ ନିର୍ବାହ କରନ୍ତି। ଖଳି ଲାଗି ସହ ଶ୍ରୀଜୀଉମାନେ ପ୍ରଥମ ଥର ପାଇଁ ଚନ୍ଦନ ଲାଗି ମଧ୍ୟ କରିବେ। ଶ୍ରୀମନ୍ଦିରରେ ଗତ 10 ଦିନ ଧରି ବନ୍ଦ ଥିବା ଅନେକ ପୂଜାନୀତି ଆଜିଠାରୁ ଆରମ୍ଭ ହେବ।
ତେବେ ଶଯ୍ୟାଶାୟୀ ମହାପ୍ରଭୁ ଥିଲେ, କାଲି ସୁସ୍ଥ ହୋଇ ଚକା ଉପରେ ବିଜେ ହେଲେ ଏବଂ ବିଜେ ହେଲା ପରେ ଦିଅଙ୍କ ପାଖରେ ଶ୍ରୀଜୀଉଙ୍କର ବିଗ୍ରହରେ ଚନ୍ଦନ, ଚୁଆ ଏବଂ ସାମାନ୍ୟ ମାତ୍ର ଖଡ଼ି ସ୍ପର୍ଶ କରାଯାଏ।
ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ରଥକନା ପ୍ରସ୍ତୁତିରେ ଲାଗିଛନ୍ତି ଦର୍ଜି ସେବାୟତମାନେ। ଅହମ୍ମଦାବାଦରୁ ଆସିଥିବା 1250 ମିଟର ରଙ୍ଗୀନ କନାରେ ତିଆରି ହୋଇଛି ଏହି ରଥକନା। ନେତ୍ରୋତ୍ସବ ପରେ ପ୍ରସ୍ତୁତ ହୋଇଥିବା ତିନି ରଥରେ ଏହି କନାକୁ ଆବୃତ କରାଯିବ।
ତିନି ରଥର ନିର୍ମାଣ ସହ ରଥକନା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିରର ଦର୍ଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଏହି ଆକର୍ଷଣୀୟ ରଥକନା। ପ୍ରତିବର୍ଷ ପରି ଗୁଜୁରାଟର ଅହମ୍ମଦାବାଦରୁ ଆସିଥିବା 1250 ମିଟର ରଥକନାରେ ଦର୍ଜି ସେବାୟତମାନେ ଶେଷ ସ୍ପର୍ଶ ଦେଉଛନ୍ତି। ନାଲି, ସବୁଜ, ହଳଦିଆ ଓ କଳା ରଙ୍ଗର ଏହି କନାଗୁଡ଼ିକୁ ମେସିନ୍ ସାହାଯ୍ୟରେ ସିଲାଇ କରାଯିବା ସହ ସେଥିରେ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ କରାଯାଉଛି। କନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ଲେସ୍ ଇତ୍ୟାଦିର ବ୍ୟବହାର କରୁଛନ୍ତି ଦର୍ଜି ସେବାୟତମାନେ।
14 ଜଣ କାମ କରୁଛୁ, ବୁଝିଲେ। ଆଉ କାମ ହେଲାଣି ପ୍ରାୟ 10 ଦିନ, 10 ଦିନ ହେଲା କାମ ହେଲାଣି। ତା ବାଦେ କନା ନାଗେ ୟା ଦେହରେ 1250 ମିଟର କନା ନାଗେ। କନାର କଲର ହେଉଛି ନାଲି, କଳା, ନେଳି, ହଳଦିଆ, ଏ ଚାରି ପ୍ରକାର କନାରେ ରଥ କରାଯାଏ। ବହୁତ ପରିଶ୍ରମ ହେଉଛି, କିନ୍ତୁ ଆମେ ତ ସେବା କରିବା କଥା ସେବା କରୁଛୁ। ୟା ଦେହରେ ତ ପଇସା ବିଶେଷ ସେମିତି ମିଳେନି, ସେବା କରିବା କଥା ସେବା କରୁଛୁ। ଆଉ
ଫୁର୍ତ୍ତି ରହୁଛି। ଆଉ ନୀଳାଞ୍ଚଳ ଧାମରେ ଆମେ ଜନ୍ମ ହେଇଥିବାରୁ ଆମେ ନିଜକୁ ଗୌରବ ଅନୁଭବ କରୁଛୁ। ସ୍ନାନ ପୂର୍ଣ୍ଣିମା ଠାରୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ କାମ ଲାଗି ରହେ। ଗୁଣ୍ଡିଚା ଭିତରେ ରଥ କାମ ସାରିକିରି ଦିଆଯାଏ। ତାପରେ ଗୁଣ୍ଡିଚା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଚାନ୍ଦୁଆ ତିଆରି ହୁଏ। ତାପରେ ମହାପ୍ରଭୁଙ୍କର ସେଜ, ମାଣ୍ଡି, ବିଜୟ ତୁଳି, ଛତି ଏଗୁଡାକ ସବୁ ତିଆରି ହୁଏ ଗୁଣ୍ଡିଚା ପରେ।
ଏହି ରଥକନା ପ୍ରସ୍ତୁତିରେ ଲାଗିଛନ୍ତି 15 ଜଣ ଦର୍ଜି ସେବାୟତ। ସେବାୟତ ଘରର ବଡ଼ ପୁଅମାନେ ଏହି ସେବାରେ ନିୟୋଜିତ ହେବାର ପରମ୍ପରା ରହିଛି। ସମୁଦାୟ 15 ଦିନ ଧରି ଏହି କାମ ଚାଲୁଥିବା ବେଳେ ନେତ୍ରୋତ୍ସବ ଅବସରରେ ଏହା ଶେଷ ହୋଇଥାଏ। ରଥକାମ ସହ ଶ୍ରୀଜୀଉଙ୍କ ଚକା, ଅପସର, ଚାନ୍ଦୁଆ, ଆଲଟ, ଛତ୍ରୀ ଇତ୍ୟାଦି ନିର୍ମାଣରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏହି ସେବାୟତମାନେ। ତେବେ ଶ୍ରୀ ଜଗନ୍ନାଥଙ୍କ ରଥକାମକୁ ସେବା ଭାବେ ଗ୍ରହଣ କରି ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି ଏହି ସେବାୟତମାନେ।
ବର୍ତ୍ତମାନ ଆମର କାମ 12 ସରିଲାଣି, ଆଉ 4 ଅଛି ବାକି। 14 ଜଣ ଭାଇକି ନେଇକିରି ଆମେ କାମ କରୁ, କିନ୍ତୁ ସମସ୍ତଙ୍କର ଆମର ଗୋଟେ ନିଯୋଗ ଅଛି, ଦର୍ଜି ନିଯୋଗ, ସମସ୍ତେ ଅଂଶଦାର ଏବଂ ସବୁ ଭାଇମାନେ କାମ କରନ୍ତି। କିନ୍ତୁ କାମ ଅନୁସାରେ ଆମକୁ ଖୋରାକି ମଜୁରୀ ଦିଆଯାଏ, ଆମର ମଜୁରୀ ନଥାଏ। କିନ୍ତୁ ଖେଇ ପତ୍ର ଯାବତୀୟ ଆମର ଅଛି ସେବା। ବର୍ଷକର ଆମର 8 ମାସ ସେବା ଅଛି ମନ୍ଦିରରେ।
ରଥକନା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ ଶେଷ ହେଲେ ଦର୍ଜି ସେବାୟତମାନେ ଏହାକୁ ରଥରେ ଆବୃତ କରିବା ପାଇଁ ଏବେ ଅପେକ୍ଷାରତ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।